Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଇଟା ହେଲା ମୋର୍ ଘଟଗାଁର ଲାଷ୍ଟ ଭିଡ଼ିଓ। ତ ଏଇଟା ଆମେ ଯେନ୍ ଯାଉଥିଲୁ ବଣେଇ, ତ ଆମେ ନା ଅଲଗା ରାସ୍ତାରେ ଯାଇଥିଲୁ। ଗୋଟେ ରାସ୍ତା ଅଛି କି ମୋର୍ ମାମୁଁ ଘର ବାଟରେ ଯିବାର ପଡ଼୍ସି, ଆଉ ଗୋଟେ ଅଛି କି ଆମର୍ ବଣେଇ ଦେଇକିରି ଯିବାକେ ପଡ଼୍ସି। ତ ଆମେ ଯେନ୍ ଯାଇଥିଲୁ ନି କି ଆମର୍ ବଣେଇ ବାଟେ, ଯେନ୍ ମାନେ ଆମର୍ ସାଇଡ଼୍ର ଲୋକମାନେ ତ ଜାଣିପାରୁଥିବେ କି ଆମେ କେନ୍ ରାସ୍ତାରେ ଯାଇଥିଲୁ। ତ ଫାଇନାଲି ଆମେ ବଣେଇ ଟାଉନ୍କେ ପହଞ୍ଚି ପଡ଼ଲୁ। ଆଉ ପିଣ୍ଟୁ, କବିତା ଏମାନେ ନା ଅଲଗା ରାସ୍ତାରେ ଯାଉଛନ୍ ଆଉ ଆମେ ଅଲଗା ରାସ୍ତାରେ, କାରଣ ଆମର ବଣେଇରେ ଟିକେ ଖାନା ପିନା କରବାର୍ ଥିଲା କି କାଣା କାଣା କିଣା କୁଣି କରବାର୍ ଥିଲା, ତ ଆମେ ବଣେଇ ଆସିଲୁ। ଆଉ ସେମାନେ ନା ଅଲଗା ରାସ୍ତାରେ। କବିତାର ମମି ବାପା ଯେନ୍, ସରି, ମା ବାପା ଯେନ୍ ନେଇକା ସେମାନେ ଘରକେ ଯିବାର ଥିଲା, ତାଙ୍କର୍ ଘର୍ ଯେନ୍ରୁ ଆମେ ତାଙ୍କୁ ଆଣିଥିଲୁ ନେଇକା ଯେନ୍ ସେ ଜାଗାକେ ସେମାନେ ଯିବେ। ତ ସେମାନେ ସେ ଆର ଗାଡ଼ିରେ ନେଇକା ସେନ୍କେ ଛାଡ଼ିଗଲେ। କାହିଁକି କବିତାର ମମି ବାପା ନେଇକା ଗୋଟେ ରାସନ ଦୁକାନ ତାଙ୍କର ଅଛି, ଯେନ୍ଟାକି ସକାଳ ପାଇଲେ ତାଙ୍କର ଦୁକାନ ନାଇଁ ଖୋଲେ, ଦିନ ନାଇଁ ଯାଏ। ତ ଡେଲି ତାଙ୍କର ଦୋକାନ ଖୋଲବାର ଅଛି, ଯାହା ବି ହେଇଯାଉ। ଆଉ ତାଙ୍କର ଦୋକାନ ଭଲ୍ ବି ବେପାର ହେସି। ତ ସେମାନେ ନା ଦୋକାନର ଲାଗି ବୋଲିକିରି ପଳେଇଲେ। ତ ସେଥିଲାଗି ସେ ନାଇଁ ରହୁଁ ବୋଇଲେ, ଯେନ୍ତା ହେଲେ ବି ଗଲେ ଯାଇକିରି ଦୋକାନ ଖୋଲବାର୍ ପଡ଼ବା ବୋଇଲେ। ତ ଦୋକାନ ଯଦି ଭଲ୍ ଚାଲୁଛେ, ଦୋକାନ ନାଇଁ ଖୋଲବାର୍ ବି ମତଲବ ଜଣଙ୍କର ଟିକେ ଯାଇକି ରାତିରେ ଶୋଇବ ଆଉ ଫେର୍ ଦୋକାନ ବନ୍ଦ କରବ। ଯେନ୍ମାନେ ଦୋକାନ ଦେଇଛନ୍ତି ନିକା, ସେମାନେ ଜାଣିଥିବେ କି ଦୋକାନର ବେପାର ପତ୍ର ଦିନେ ବନ୍ଦ ହେଲେ କେତେ ଟେନସନ୍ ଯେ। ତ ସେଥିଲାଗି ସେ ଯିବି ବୋଇଲେ, ତ ହଁ, କାମ ବି ତ ସରିଲା, ଆଉ କାଣା ବୋଇଲେ। ତ ସେମାନେ କବିତା, ପିଣ୍ଟୁ, ପ୍ରିୟଙ୍କା, ପ୍ରିୟଙ୍କାର ହଜବେଣ୍ଡ ଆଉ ଏମାନେ ମାନେ ନା ନେଇ ଛାଡ଼ିଲେ ସିଆଡ଼େ। ତ ସିଆଡ଼େ ଛାଡ଼ିକିରି ସେମାନେ ଡାଇରେକ୍ଟ ଘର୍ ଯିବେ। ଆଉ ଆମେ ନା ବଣେଇ ବାଟରେ ଆମେ ଆମର ଆସିଲୁ। ଆଉ ମୋର୍ ମାଉସୀ, ଚୁମକି, ମୁଇଁ, ମୋର୍ ମା ଯଦି ଆମେ ଅଛୁ ତ ଉତ୍ପାତ ହେବାଟା ଆମର୍ ଜାହିରେ। ତ ଆମେ ଏନ କାଣା ଖାଇବା ପିଇବା କର୍ମୁ? ଆମର ତ ବହୁତ କିଛି ଖାଇବାର ମନ ଥିଲା, ଲେକିନ୍ ନା ଯେନ୍ ଗାଡ଼ିରେ ଆମେ ଅଛୁଁ, ଇଟା ଭଡ଼ା ଗାଡ଼ି, ଆରଟା ଭଡ଼ା ଗାଡ଼ି ନାଇଁ ସେ। ତ ଇ ଗାଡ଼ି ଯେନ୍ ନେଇକା, ତ ଇଏ ରାଉରକେଲା ଯିବାର ଅଛି ବିହା କଲ୍ରେ। ତ ସେଥିର୍ଲାଗି ବୋଲି ନେଇକା ଟିକେ ହଡ଼ବଡ଼, ନାଇଁ ତ ଆମେ ନା ଇନୁ ଅଲଗା ବି କପଡ଼ା ପତର ବି ସପିଂ କରବାର୍ ଥିଲା। ଆଉ ମୁଇଁ ଯେବେ ବି ବଣେଇ ଆସି, ଯେବେ ବି ବୋଲେ ଯେବେ ବି ବଣେଇ ଆସେ ନା, ମୁଇଁ କପଡ଼ା କିନ୍ସି ଏକା କିନ୍ସି। ମତେ ଲାଗ୍ସି କି ଇନ ବହୁତ କମ୍ ରେଟ୍ ହେଲା, ବୋଲେ ଆମର୍ ଟିଟଲାଗଡ଼ ଅପେକ୍ଷା ଇନୁ ବହୁତ କମ୍ ରେଟ୍ ଲାଗ୍ସି ମତେ। ତ ମୁଇଁ ଗୋଟେ ଦୁଇଟା ତ କୁର୍ତ୍ତି ଫୁର୍ତ୍ତି ଏନ୍ତା କାଣା କାଣା କିନ୍ସି। ବାପାର କାମ ଘର ଟାଇମ୍ରେ ଯେନ୍ ଆସିଥିଲି, କିଣିଥିଲି ସେ କୁର୍ତ୍ତି ମାନେ ଆଜି ତକ୍ ଏବେ ତକ୍ ବି ପିନ୍ଧବାର୍ ନାଇଁ ତାହେଲେ କି ମୁଇଁ ଭିଡ଼ିଓରେ ଦେଖାବାର୍ ବି ନାଇଁ। ମୁଇଁ ସେଟା କହୁଛେଁ, କପଡ଼ା ଆମେ ବହୁତଟେ କିଣୁଛେଁ, ଲେକିନ୍ ଆମେ ଭିଡ଼ିଓରେ କେନ୍ଟା ବି ଦେଖାଏନି। ଆଉ ମୁଇଁ ଏତେ ଜଲ୍ଦି ଜଲ୍ଦି ପିନ୍ଧେ ବି ନାଇଁ ହେଲା। ତ ଏନ୍ତା ହେସି କଥା, ମୁଁ ଟିକେ ଲୁଭନିଟା। ତ ଆମେ ନା ଇ ପାଖରେ ହିଁ ଗୁପଚୁପ୍ ଟିକେ ଭଲ୍ ଲାଗ୍ସି। ତ ଆମେ ଯେନ୍ଟା ବେଷ୍ଟ ଗୁପଚୁପ୍ ସେନ୍କେ ଯିମା ବସଲୁ। ଲେକିନ୍ ଯେନ୍ଟା ମୁଇଁ ଯେନ୍ ଜାଗାରେ ଖାଇସି, ସେ ଜାଗାରେ ତ ଏବେକା ନାଇଁ ଖାଇନ, ଅଲଗା ଜାଗାକେ ଆଇଲୁ। ଏଇଟା ସେ ଡ୍ରାଇଭର କହିଲେ କି ନାଇଁ, ଇନ ଖାଉ, ଇନ ବି ଭଲ୍ ଲାଗ୍ସି ବୋଇଲେ। ତ ଇନ ଆମେ ଖାଉ, ଲେକିନ୍ ଇନ ଆମେ କେବେ ବି ଆଗରୁ ନାଇଁ ଖାଇଥାଇ, ଆମେ ଅଲଗା ଗୁପଚୁପ୍ରେ ଖାଉ। ତ ଇନର୍ ଗୁପଚୁପ୍ ମାନେ ଦେଖିକିନା ପୁରା କେନ୍ତା ଲାଗି ଯାଉଥାଏ ବୋଲେ ବଡ଼ ବଡ଼ ସାଇଜ୍ର, ଲେକିନ୍ ଆମ ଟିଟଲାଗଡ଼ ଏତେ ବଡ଼ ବଡ଼ଟା ନାଇଁ ସେ। ଆମର୍ ମାଉସୀ ବୋଲଛି ମୁଇଁ ନାଇଁ ଖାଏ, ମା ବୋଲଛି ମୁଇଁ ନାଇଁ ଖାଏ, ଆଉ ଚୁମକି ମୁଇଁ ତ ଛାଡ଼, ଅସୁର ମାନେ ଆମେ ଗୁପଚୁପ୍ର। ଆଉ କବିତା ତ ବଡ଼ ଅସୁର, ଲେକିନ୍ ସେ ନେଇକା ଯାଇଛି। ତ କବିତା, ପିଣ୍ଟୁ, ପ୍ରିୟଙ୍କା ଲାଗି ନେଇକା ଏମାନଙ୍କର ଲାଗି ନେଇଦେମି। ହେନ୍ତା ନାଇଁ କି ମୁଇଁ ଖାଇମି ଆଉ ମୋର୍ ଭାଇମାନଙ୍କର ଲାଗି, ଭଉଣୀମାନଙ୍କର ଲାଗି ନାଇଁ ଦିଏ। ମୁଇଁ କବିତାକେ କେବେ ବି ମୋର୍ ଭାଉଜ ନଜରରେ କେବେ ବି ନାଇଁ ଦେଖି, ଗୋଟେ ସେକେଣ୍ଡ କି ଗୋଟେ ମିନିଟ୍ କି ଗୋଟେ ଦିନ ଲାଗି ବି ନାଇଁ ଦେଖି। ସବୁଥିରେ ଭାବସିଁ କି ଆମ ଘରର ଛୋଟ ଗୋଟେ ମତଲବ ମୋର୍ ଭଉଣୀଟେ। ତ ମୋତେ ନାଇଁ କେବେ ଫିଲ୍ ହେଇକି, ନୂଆ ନୂଆ ଟିକେ ଫିଲ୍ ହଉଥିଲା, ଲେକିନ୍ ଏବେ ବିଲକୁଲ ଫିଲ୍ ନାଇଁ ହୁଏ କି ମତଲବ ସେ ଅଲଗା ଘରୁ ଆମ ଘରକେ ଆସିଛି ପରି। ମୋତେ ବିଲକୁଲ 1% ବି ଫିଲ୍ ନାଇଁ ହୁଏ। ମୁଇଁ ଭାବସି କି ମୋର୍ ସାନ ଭଉଣୀଟା ମୋର୍ ଘରେ ଅଛି, ମୁଇଁ ଏଇଟା ଭାବସି। ଆଉ ମୋର୍ ଭାଇ ତ ଛାଡ଼, ମୋର୍ ପୁସଲା। ତ ସେମାନଙ୍କର୍ ଲାଗି ନେଇଦେମି। ଆଉ ସେମାନଙ୍କୁ ଛାଡ଼ିକିରି ଖାଇଲେ ମୋତେ ବି ତଣ୍ଟି ଆଡ଼େ ମନ୍ ନାଇଁ ଯାଏ। ଆଉ ମୋତେ ନା ରାଗ ଲାଗୁଥିଲା, ଚୁମକିକେ ଆଉ ମାଉସୀକେ ଟେକିକିରି କଚାଡ଼ି ଦେଇତି ଯେ ପୁରା ମଝି ରୋଡ଼ରେ ପୁରା ଦୁଇ ଫାଳ ହେଇଯାଇତି ତରଭୁଜ ପରି, ଏନ୍ତା ରାଗ ଲାଗୁଥିଲା ମୋତେ। ଆଉ ସେଟା କାହିଁ ଯେ କହି ମୁଇଁ ନା ମୋର୍ ମାଉସୀକେ, ମା ଆଉ ମୋର୍ ଭଉଣୀ ଚୁମକିକେ ନେଇକା ଆଉ କବିତାକେ ବି, ମତଲବ ମୁଇଁ କିଛି ଭାବେ ନାଇଁ କି ଏମାନେ ପର୍ କି ଅଲଗା ଘରର୍ କି କାଣା କି ଅଲଗା ତାଙ୍କର୍ ଦେହରେ ବ୍ଲଡ଼୍ ଅଛି, ଏନ୍ତା ନାଇଁ ଭାବେ। ମୁଇଁ ଭାବସିଁ କି ତାଙ୍କର୍ ଆଉ ମୋର୍ ଆତ୍ମା ଗୁଟେ, ଆମେ ଗୁଟେ ଜୀବନ, ଏନ୍ତା ଭାବସିଁ। ତ ମୋତେ ଯେନ୍ଟା ଭଲ୍ ଲାଗ୍ସି, ମୁଇଁ ସିଧା କହିଦେସି ମୁହେଁ ମୁହେଁ। ତ ଚୁମକି ଆଉ ମାଉସୀ ଆମେ ଗୁପଚୁପ୍ ଠେଲାରେ ଥିଲୁ, ଗୋଟେ ବସ୍ ଆସିଗଲା ତାଙ୍କର୍ ଘର ବାଟରେ ଯେନ୍, ତାଙ୍କର୍ ଘର ତ ପୁରା ରୋଡ଼ ଉପରେ, ତ ଯେନ୍ଟାକି ତାଙ୍କର୍ ଘର ବାଟରେ ଯିବା ବସ୍ଟା, ତ ସେମାନେ ସେଥିରେ ଯିବା ତାଙ୍କର୍ ପ୍ଲାନ୍ କରୁଥିଲେ ଯେ ବସ୍ଟା ଆସିଗଲା, ଆମର୍ ବ୍ୟାଗ୍ ଯେ ଘରେ ଅଛି, କେନ୍ତା କର୍ମୁ କାଣା ବୋଲୁଥିଲେ। ତ ମୁଇଁ ବୋଲୁଥିଲି କି ତୁଇ ମରିଯା ଏଇଠି, ଯିବି ଯିବି ହଉଛୁ ବୋଲୁଥିଲି। ତ ସେମାନେ ଆକ୍ଚୁଆଲି ଯିବି ବାହାରି, ଚୁମକିର ମୁହଁ ଯେନ୍ତା ହେଇଛି ନିକା, ଗୋଟେ ଫାଇଟ୍ ମାରିଦେ ଯେ ଚୁମକିର ନାକଟା ପୁରା ଫାଟି ଯାଏ ଏନ୍ତା ଲାଗୁଛି ଏବେକା ଭିଡ଼ିଓ ଏଡ଼ିଟ୍ କଲାବେଳେ ଦେଖିଲା ତ ପୁରା।
ସେ କହୁଛି ନାଇଁ ନାନୀ, ପଳେଇଥିଲେ ଭଲ ହେଇଥାନ୍ତା, ଫେର୍ ସକାଳେ ଯିବାଟା ଗୋଟେ ଟେନସନ୍, ତୁଇ ସକାଳେ ଛାଡ଼ି ଦଉ ନାଇଁ ବୋଧେ। ମୁଇଁ କହିଲି, ମୁଇଁ ଯିବି ସକାଳ 9 ବଜେ ଆଉ ତୁଇ ବି ଯିବୁ ସକାଳ 9 ବଜେ, ଚାଲ ରାତିରେ ଆମେ ସାଙ୍ଗରେ ରହିବା। ମୁଇଁ ହଉଥିଲେ ଆଉ ଇ ଟାଇମ୍ରେ କିଏ ଗୋଟେ ଯେ ମୋତେ ବାର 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 କଲ୍ କରୁଥିଲା, ମତଲବ 15-20 ଥର ତ କଲ୍ ଆସିଥିଲା। ମୋର୍ ମୁଡ଼୍ ଖରାପ ହଉଥିଲା। ମାନେ ଭିଡ଼ିଓ ଯଦି ବନଉଥିବ, ଯଦି କଲ୍ ଆସିଲେ ନା ଭିଡ଼ିଓ କଟି ଯାଏସି, ଭିଡ଼ିଓ ବନଉଥିବ, ଭିଡ଼ିଓ ଯଦି କଲ୍ ଆସିଲା ବେଲେ କଟି ଯାଏସି। ତ ମୋତେ ନା ବିରକ୍ତିଆ ଲାଗୁଥିଲା। ଏକରେ ତ ମୁଇଁ କେତେ ଇନ ସେଟ୍ ସାଟ୍ କରିକି ରଖିଛେଁ ଗୁପଚୁପ୍ ଠେଲାରେ, ଫେର୍ ସେଠି ନେଇକା ବାର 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 କଲ୍ ଆସିଲା। ଯେତେ କଲ୍ କାଟୁଥିବ ସେତେ କଲ୍ ଆସୁଥିସି। ମୋତେ ନା ରାଗ ଲାଗୁଥିସି ଥରେ ଥରେ, ସତ କଥା କହୁଛି। ତ ଥରେ କାଟବ, ଦୁଇଥର କାଟବ, ତିନି ଥର କଲ୍, ମୋର୍ ରାଗ ହେସି। ନା ଖାଲି ଟାଇମ୍ରେ ଗୋଟେ ଝଗଡ଼ା ଝୁଗଡ଼ି ଯଦି ହେଇଥିବ କି ଫୁଲା ରୁଷା ହେଇଥିବ, ଜଣେ କଲ୍ କରବାଟା ଜାହିରେ, ବାର ବାର ସେ କଲ୍ କରବା, 50 ଥର ବି ସେ କଲ୍ କରବା, ଠିକ୍ ଅଛି। ଲେକିନ୍ ଏଇ ସୁଖେ ସୁଖେ ଯଦି ତ ଏଟା ମୋତେ ରାଗ ଲାଗୁଥିଲା ଯେ ଭିଡ଼ିଓ କଟି ଯାଉଥିଲା। ମାଉସୀ ନେଇକା ମଉସା ସାଙ୍ଗେ କଥା ହଉଥିଲା, କିନ୍ତି କରବି ଗୋ, କିନ୍ତି କରବି ଗୋ ହଉଥିଲା ଯେ ମୁଇଁ ଫୋନ୍ଟା ତାଠୁ ଘିଚି ଆଣିଲି ଆଉ କାଟିଦେଲି। ଆଉ ମୁଇଁ ପର୍ସ ଭରେ ଭରବି ବୋଲି, ଲେକିନ୍ ନା ମୁଇଁ ମୋର୍ ପର୍ସ ମୋର୍ ମା'କେ ଧରେଇ ଦେଇଛେ। ମୋତେ ନା ବାହାରକେ ଗଲେ ପର୍ସ ଫର୍ସ ଧରବାର୍ ଲାଗି ବିଲକୁଲ ବି ଭଲ୍ ଲାଗେନି, କାରଣ ମୁଇଁ ଟିକେ ପାଗଳଟା, ଛାଡ଼ି ଦେସି। ମୁଇଁ ମୋବାଇଲ୍ ହେଲା, ପର୍ସ ହେଲା, ଯଦି ହାତେ ଧର୍ମି ନାଇଁ ହେଟା ଛାଡ଼ିଦେମି ନ, ମତଲବ ମୋର୍ ସୋର୍ ନାଇଁ ହୁଏ। ମୋବାଇଲ୍ ବି ତ ଯେ ନୂଆ ମୋବାଇଲ୍ ଗୋଟେ ଛାଡ଼ିଦେଲି, ଗଲା ମୋର୍ 17-18 ହଜାର ଟଙ୍କା ପକେଇଦେଲି କେନ, 3 ମାସ୍ ବି ନାଇଁ ଧରି ମୋର୍ ମୋବାଇଲ୍ ପଡ଼ିଗଲା। ଆରୁ ସେଟା ବି ଆମର ଟିଟଲାଗଡ଼ ବ୍ୟାଙ୍କ ଛକ୍ କି କାଣା ଯେ ବ୍ୟାଙ୍କ ଛକ୍ ପାଖେ ହିଁ ପଡ଼ଲା, ଯେନ୍ ହୋମ୍ସ ମାନେ ଅଛି। ମତଲବ 3 ମାସ୍ ବି ନାଇଁ ଧରିଥାଇ, 18,000 କି 17,000 ଦିଆ ହେଇଥିଲା ସେ ଫୋନ୍। ତ ମତେ ନା ହେଥିଲାଗି ହାତେ ଧରବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଏଇ ପର୍ସ ନେଇକି ମୋର୍ ମା'କେ ମୁଇଁ ଧରେଇ ଦେସି। ଆଉ ସକାଳେ ଧରେଇ ଦେଇଥିଲି ବୋଧେ କାହାକେ ଗୁଟେ, ଫେର୍ ନାଗି ଗାଡ଼ିରେ ରଖିଦେଇଥିଲି। ଆଉ ଏବେକା ଯେ ମୋର୍ ମା'କେ ଧରେଇ ଦେଇଛି, କାରଣ ପଇସା ବି ତ ହେନ୍ତା ବି ପର୍ସରଟା କାଣା କର୍ମି, ଫୋନ୍ପେ ତ ଆଜିକାଲି ଦୁନିଆରେ ସବକର୍ ଚାଲୁଛି। ତ ଏଟା ମାଉସୀ କହୁଛି ଯେ ତୁଇ ଯେତେ ଖାଉଛୁ ଖା ପଛେ, ମୁଇଁ ପଇସା ଦେଇଦେମି। ମୁଇଁ ତୋର୍ ପଇସା ମୋତେ ଦରକାର ନାଇଁ, ତୁଇ ଖା ବେଲାକି ସେ ଟିକେ ଖାଇଲା। ଚୁମକି ମୁଇଁ ଆମର୍ ଖାଉଥିଲୁ। ମୋର୍ ମା ବେଲେ ବିଲକୁଲ ନାଇଁ ଖାଏ ବେଲା, ସେ ବିଲକୁଲ ବେଲେ ବିଲକୁଲ ବି ନାଇଁ ଖାଏ ବେଲା। ଆଉ ତାର ଖାଇବାର ଥିଲା ଇଚ୍ଛା ମୋମୋସ୍। ତ ମୋମୋସ୍ ଦୁକାନରେ ନା ଯାଇଥିଲା ଯେ କେତେ ଭିଡ଼ ଥିଲା। ମୋର୍ ମା ଖାଲି ନାଇଁ କାଁ ଚିକେନ୍ ଚିଲି, ମୋମୋସ୍ ଇଟା ମାନେ ତାକେ ପସନ୍ଦ ହେଲା। ସେଦିନ ସମୋସା ନେଇଦେଲି ଖାଇବା ବୋଲେ ଦେଖଲା କି ତାର ସମୋସା ପସନ୍ଦ ନାଇଁ, ବିରି ବରା ତାକେ ପସନ୍ଦ। କିଏ ଜାଣିଛେ ବୁଆ କାହାର କାଣା ପସନ୍ଦ ଯେ। ତ ମୁଇଁ ନା ବେଶୀ ମୋର୍ ମାଠୁ ମୋର୍ ମାଉସୀକେ ବେଶୀ କାଣା କହେମି, ବେଶୀ ମତଲବ ତାକେ ଏତ୍କି ଭଲ୍ ପାଏସି। ଆଉ ଚୁମ୍କି ବାହା ହେଲେ କେନ୍ତା କର୍ମି ଯେ କିଏ ଜାନ। ଏବେ ତକ୍ ତ ଦୁଇ ଜଣ ଯାକ ଭଲ୍ରେ ଅଛୁଁ, ଲେକିନ୍ ବାହା ହେଲା ପରେ ତାର୍ ବର ଯଦି ଭଲ୍ ପଡ଼୍ଲା ତ ଭଲ୍ କଥା, ଭଲ୍ ନାଇଁ ପଡ଼୍ଲା ବେଲେ ତ ସରିଗଲା କଥା। ହଁ, ଚାଲ, ଯେତେ ଦିନ ଭଲରେ ଅଛୁଁ ତ ଅଛୁଁ, ଆଗେର୍ କଥା କିଏ ଜାଣିଛି। ଆଜି ରାତିରେ ଆମେ ଅଛୁ ଠିକ୍, କାଲ୍କେ ସକାଳେ ମରୁଛୁଁ କି ବଞ୍ଚୁଛୁଁ କିଏ ଜାଣିଛି। ତ ଛାଡ଼। ଆଉ ମୁଇଁ ନା ଗୁପଚୁପ୍ ଖାଇକିରି ମୋର୍ ପେଟ୍ ପୁରା ଢୋଲ୍ କରିଦେଲି ନ ଯେ କହ ନାଇଁ ନ। ଲେକିନ୍ ଗୁପଚୁପ୍ ଟେଷ୍ଟ ତ ଲାଗୁଥିଲା, ଲେକିନ୍ ନା ଟିକେ ଆଳୁ କମ୍ କମ୍ ଦଉଥିଲା ଇ ଚିଙ୍ଗନୁ ପିଲା, କମ୍ ନାଇଁ କମ୍। ତ ଇନୁ ଆମେ ଡ୍ରେସ୍ କିଣବାର୍ ଥିଲା, ତ ମୁଇଁ କେନ୍ତା କର୍ମି ମା, କେନ୍ତା କର୍ମି ବୋଲୁଥିଲି ଯେ ସେ ଫେର୍ ଏଥର କପଡ଼ା ଦୁକାନ ତ ଯିବା କଥା କିଛି ନାଇଁ, ସେଟା ଅଲଗା ପାଖରେ ଟିକେ ଅଛି। ଫେର୍ ଇ ଯେନ୍ ଆମର୍ ଗାଡ଼ି ଯେନ୍ ଆସିଥିଲୁ ନିକେଁ, ଏମାନଙ୍କର୍ କଲ୍। ଲେକିନ୍ ସତ କଥା କହେମି କେଁ, ସେ ଖାଲି ଏତ୍କି ଟାଇମ୍ରେ ମୁଇଁ ଯିବି ବୋଲୁଥିଲେ, ଲେକିନ୍ ଆମେ ଗୁପଚୁପ୍ ଦୋକାନରେ ଫେର୍ ବି ଘଣ୍ଟେ କରୁଥିମୁ, ଫେର୍ ବି ଆମକୁ ଗୁଟେ ଥର ନାଇଁ କହିକି ଜଲ୍ଦି ଖ, ଜଲ୍ଦି ବାହାର କି କାଣା ଏନ୍ତା ପଦେ ନାଇଁ କହି। କାହିଁକି ଅଯଥା କାର୍ ବିଷୟରେ ମିଛ୍ କଥା କହିଯିବ, ସେ ବି ଭିଡ଼ିଓ ଦେଖୁଥିବେ। ଲେକିନ୍ ଖାଲି ହଁ ମୋତେ କଲ୍ ଅଛି, ଲେକିନ୍ ଗୁପଚୁପ୍ ନାଇଁ ଖାଉ, ତାହେଲେ ଚାଲ ପଳେଇମା ବୋଲିକିରି ଆମେ କହୁଥିଲୁ। ଫେର୍ ବୋଲେ କି ନାଇଁ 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 ନାଇଁ, ତମେ ଗୁପଚୁପ୍ ଖାଇବି ବୋଲୁଛ ବୋଲେ ତମେ ଚାଲ ଖାଇବ, ଆଉ ଯେ ମୋର୍ ଲେଟ୍ ହେଲେ ପଛେ ହେବା, ଏନ୍ତା ବୋଲୁଥିଲେ। ଆଉ ମୁଇଁ 7 ବଜେ ଧର ଯିବାଟା ମୁଇଁ 8, 8:30 ବଜେ ପଛେ ଯିବି, ଲେକିନ୍ ଚାଲ ତମେ ଗୁପଚୁପ୍ ଖାଇବ ତମର୍ ବୋଲେ। ଆମେ ସକାଳୁ ଆମର ପ୍ଲାନ୍ ଥିଲା, ଗଲାବେଲେ ଆମେ ବଣେଇ ବାଟେ ଯିମା, ଗୁପଚୁପ୍ ଖାଇବା। ତମ ନାଇଁ ନାଇଁ, ଚାଲ ଚାଲ। ସେ ବିଚରା ବହୁତ ଭଲ୍। ଆଉ ଗୁପଚୁପ୍ ଖାଇଲୁ, ଏତେ ଟାଇମ୍ ବି ହେନ ହେଲା, ଲେକିନ୍ ପଦେ ବି ସେ ନାଇଁ କହି। ସେ କେନ୍ ଆଡ଼େ ଗୋଟେ ଆଡ଼େ ଯାଇଥିଲେ, ଲେକିନ୍ ପଦେ ବି ନାଇଁ କହିକି ଜଲ୍ଦି ଖ କି ଜଲ୍ଦି ବାହାର କି ଜଲ୍ଦି ଚାଲ, ଏନ୍ତା ପଦେ ବି ନାଇଁ କହି। ତ ଆମର ଖାଉଥିଲୁ ଆଉ ସେ ବସ୍ଟା ଯାଉଥିଲା ଯେ ଚୁମ୍କିର ଆଉ ମୋର୍ ମାଉସୀର ଜୀବନଟା ଖାଲି ତଳୁପୁର ହେଇଯାଉଥାଏ। ମା ଯାଇଥିଲେ ନା ଘର ବାଟରେ ଆରାମସେ ଯାହା ପଳା ଶଳା ବସ୍ ବୋଲୁଥିଲି ମୁଇଁ। ମୁଇଁ ତ କହୁଥିଲି ବସ୍ଟା କାହିଁ ଆସି ମଲା ବୋଲେ। ଆମେ ଗୁପଚୁପ୍ ଜାଗାରେ ନା କେତେ ଖୁସି ଥିଲୁ, ଲେକିନ୍ ଶଳା ବସ୍ଟା ଯେନ୍ତା ଏଣ୍ଟ୍ରି ମାଇଲା, ବସ୍ ଷ୍ଟେସନ୍କେ ଯେନ୍ତା ଗଲା ବେକ୍ କର୍ବା ଲାଗି, ତାଙ୍କର୍ ମା ଝିଅ ଖାଲି ଆଖି ମାନେ ଯେନ୍ ଏଡ଼େ ଏଡ଼େ ସେ ତାଙ୍କର୍ ସେ ବସ୍ ଆଡ଼େ ଡୁଙ୍ଗୁକିରି ରହିଥାନ୍। ମୋତେ ଆଖି ମାନେ ତ ଟାଡ଼ି ଦେ ଟାଡ଼ି ଦେ ଲାଗୁଥାଏ ଟେନସନ୍ରେ। ତାପରେ ନେଇକି ଆଡ଼ୁ ଚୁମ୍କି ଖାଇଲା, ସେ ବି ଖାଇଲା। ଆଉ କେତେ ଆମେ ଟୋଟାଲ୍ ସମସ୍ତେ ଆଗ କେତେ 180 କି କେତେ ଟଙ୍କା ଏନ୍ତା ଖାଇଲୁ ସମସ୍ତେ, ବୋଲେ ଅଣା ଉଣି ସବୁ। ଆଉ ଏଠି ନା 10 ଟଙ୍କାରେ ଗୁପଚୁପ୍ 5ଟା ବୋଧେ ଦଉଥିଲେ। ତ ଭଲ ଲାଗିଥିଲେ ଭିଡ଼ିଓଟା ପ୍ଲିଜ୍ ଲାଇକ୍ କରିଦେବେ।
5ଟା କି 6ଟା ଯେ ଦଉଥିଲେ ବା ମନେ ନାହିଁ, ଲେକିନ୍ ଯାହାହେଲେ ବି 5ଟା ପ୍ଲସ୍ ପଛେ କମ୍ ନାଇଁ ହେଲା। ତ ମୁଇଁ କହୁଥିଲି, ଏ ବା ଆମ ଟିଟଲାଗଡ଼ ଯେତିକିଟା ଦିଅନ୍ତୁ ନାଇଁ ବୋଲୁଥିଲେ। ଆମେ ସଉକିରେ ସଉକିରେ ମୁଇଁ ଚୁମ୍କିନୁ ଆଉ 10 ଟଙ୍କାର ଅଧିକା ଖାଇଲି। ହଁ, ଚୁମ୍କିନୁ ମୁଇଁ ଆଉ 10 ଟଙ୍କାର ଅଧିକା ଖାଇଲି। ଆଉ ମୋର୍ ପର୍ସ ମୋର୍ ମା ଧରିଛି, ଲେକିନ୍ ମା'କେ କହିଲି ଗୁଟେ ଖାଇଲେ, ସେ ବିଲକୁଲ ନାଇଁ ବୋଲୁଥିଲା। ତ ମୋର୍ ରାଗ ହଉଥିଲା। ସେ ମୋମୋସ୍ ଖାଇବା ତାର୍ ମନ ଥିଲା, ଲେକିନ୍ ମୋମୋସ୍ ଦୁକାନରେ ଯେ କେତେଟେ ଭିଡ଼। ହଁ, ଭିଡ଼ ତ ଭିଡ଼, ହେଟା କିଛି ନାଇଁ ଯେ ଯଦି ଏଇଟା ଆମ ନିଜର ଗାଡ଼ି ହେଇଥିତା ବୋଲେ ହଁ ଚାଲ, କିଛି କଥା ନାଇଁ। ଆଉ ପିଣ୍ଟୁ କବିତା ନା ସିଆଡ଼ୁ କାଣା ଆଣବେ କାଣା ନାଇଁ, ସେଟା ଆଉ ଗୋଟେ ଭିଡ଼ିଓ ଦେଖିବେ। ଆଉ ମୁଇଁ ବାବୁ ଲାଗି ନା ମିଠା ଗୁପଚୁପ୍ ମାଗି ଦେଇଥିଲି ଯେ ସେଟାକେ କହିଲେ କି ତୁ ଏଇଠି ବସିକିରି ଖାଇବୁ ଯେ, କାହିଁକି କି ଇଆଡ଼େ ଲୋକମାନେ ଥିଲେ ଆଉ କିଛି କିଛା ଟିକେ ପାଣି ପୁଣା ପଡ଼ିଥିଲା। ତ ଏଇଟା ଗାଡ଼ି ଯେନ୍ ଆମର ପାର୍କିଂ କରାହେଇଥିଲା ଏ ସାଇଡ଼୍ରେ, ଇନ ବସିକି ଖାଇବା ଆରାମସେ। ସେ ବସିକିରି ଖାଉଥିଲା। ମୋ ନଜରଟା ଇଆଡ଼େ ତାର ଗୋଟେ ଆଡ଼େ ଥାଏନ, କାହିଁକି କି ଗାଡ଼ି ମଟର କେତେବେଳେ ଦୌଡ଼ ଦୌଡ଼ା ପଳାଲେ କାଁ କରସ। ତ ବାବୁ ନା ଏବେ ଆଗ ପରିଶାନ କରୁଥିଲା, ଏବେ ପରିଶାନ ନାଇଁ କରେ। ଯେନ ବସ୍ ବେଲେ ବସବା, ଜାଣା କର ବେଲେ କରବା। ମୋର୍ ମା ଯେ କହୁଛି କାଣା କାଣା କହୁଥିଲା ଯେ କି ଜାନ। ଏଇ ଦୁଇ ଭଉଣୀ ଥିଲେ ନା କହ ନାଇଁ ନ, ଦୁନିଆକେ ଟେକି ଆଣବେ ନେ କାଁ ଇଏ ମାରି ଆଣବେ, ଏନ୍ତାଟା ଦୁଇଟା ଯାକ। ଉଷା ଯେନ୍ତା କି ମୋର୍ ମା ବି ସେନ୍ତା। ସରି, ମୋର୍ ମାଉସୀକେ ମୁଇଁ କେବେ ବି ଭାବେନି ଯେ ମୋର୍ ମାଉସୀ ବୋଲିକି, ମୁଇଁ ଭାବସି ମୋର୍ ମା। ଆଉ ମୋର୍ ମା ତ ଛାଡ଼, ଆଉ ମାନେ ଡନ୍ ଦୁଇଟା। ଆଗ୍କେ କହେମି ଆଉ କାଣା କାଣା, ଠିକ୍ ଅଛି।